ବଲାଙ୍ଗୀର ଭୀମଭୋଇମେଡିକାଲ କଲେଜର 650 ବେଡେଡ୍ ହସ୍ପିଟାଲଟା ଉଦ୍‌ଘାଟନ ହେଇଛି, ଯେଉଁ ମଧ୍ୟ ବଲାଙ୍ଗୀର ଟାଉନର ସ୍ୱାସ୍ଥ୍ୟ ସୁବିଧାକୁ ଅଧିକାଂଶ ବଢ଼େଇକରି ଆମକୁ ସୁବିଧା କରିବ। ତା ଭିତରେ ଚାରିଟା ନୂଆ ସେକ୍ସନ୍ସଟା ଖୋଲା ହେବ ଆଜି: medicine, skin, mental health, dental। ଆଉ ଗୋଟେ 100 ବେଡ଼୍ର କ୍ୟାନ୍ସର ହସ୍ପିଟାଲ କରାହେଉଛି। ହାରାହାରି 30-40 ବେଡ଼୍ର କୋଭିଡ଼ ହସ୍ପିଟାଲ କରାହେଉଛି।
ଆହାର କେନ୍ଦ୍ର।
ଆଉ ଗୋଟେ ଆହାର କେନ୍ଦ୍ର ହେବ, ଯେଉଁଠି 5 ଟଙ୍କାରେ ଲୋକ ଖାଇବା ପାଇବେ। ତେଣୁ ବଲାଙ୍ଗୀର ଲାଗି ଗୋଟେ ଭଲ ପଦକ୍ଷେପ ଅଛି। ଏହା ଆଗରୁ ଯେଉଁ ମେଡ଼ିକାଲ କଲେଜ ଖୋଲା ହେଇଥିଲା, ଡିଷ୍ଟ୍ରିକ୍ଟ ହସ୍ପିଟାଲ ତାକୁ ସାଙ୍ଗେ ଆଟାଚ୍ ହେଇଥିଲା, ଯାହାଦ୍ୱାରା ସେମାନେ ସେ ଜାଗାରେ ଟେମ୍ପରାରୀ କାମ କରୁଥିଲେ। ଏବେ ସେ ମେଡ଼ିକାଲ କଲେଜ ଟିଚିଂ ହସ୍ପିଟାଲଟା ସ୍ୱତନ୍ତ୍ର ଭାବରେ ଆରମ୍ଭ ହେବ।
ଲୋକାଲ ଏମଏଲଏ
ବିଧାୟକ ଅଧାରୁ ଉଠିକିରି ପଳେଇଗଲେ, ରାଜନୀତି।
ସ୍ଥାନୀୟ ବିଧାୟକ ଯାହା ଅଭିଯୋଗ କରୁଛନ୍ତି।
ଦେଖୁନ୍, ବଲାଙ୍ଗୀରରେ ଏତେ ବଡ଼ ଜିନିଷ ହେଇଛି। 2013-14ରେ ମେଡ଼ିକାଲ କଲେଜ ସ୍ୟାଙ୍କସନ୍ ହେଇଥିଲା, ଆଉ ଆଜି ସେ 650 ବେଡ଼୍ର ଟିଚିଂ ହସ୍ପିଟାଲଟା ସ୍ୟାଙ୍କସନ୍ ହେଇଛି। ତେଣୁ ମୁଁ ଭାବୁଛି ଏ ଜାଗାରେ ରାଜନୀତି ନାହିଁ, ବଲାଙ୍ଗୀର ଲୋକଙ୍କୁ ସେଲିବ୍ରେଟ୍ କରିବା କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା କଥା।